ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନୁ 897କୁ। ଆଜି ଆମେ ଆଲୋଚନା କରିବା ଉପନ୍ୟାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଯାହା ରହିଛି ଓଡ଼ିଆ ସ୍ନାତକୋତ୍ତର ବିଭାଗରେ ଥିବା ଆମର ଥାର୍ଡ଼ ସେମିଷ୍ଟାର ପେପର 3.3ର ୟୁନିଟ୍ 1, ଉପନ୍ୟାସର ପରିଭାଷା ଓ ପ୍ରକାର ଏବଂ ଓଡ଼ିଆ ଉପନ୍ୟାସର କ୍ରମ ବିକାଶ। ଆଜି କିନ୍ତୁ ଆମେ ଆଲୋଚନା କରିବା ଉପନ୍ୟାସ ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ। ଯଦି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାନ୍ତୁ। ଏହିପରି ଆପଣମାନେ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ପାଖ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ। ଉପନ୍ୟାସର ସଂଜ୍ଞା, ସ୍ୱରୂପ ବିଷୟରେ ଆଲୋଚନା କରିବା ଆଗରୁ ସର୍ବପ୍ରଥମେ ଆମେ ଜାଣି ରଖିବା ଦରକାର ଯେ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମରେ ରହିଥିବା କ୍ଷୁଦ୍ରଗଳ୍ପ ଉପନ୍ୟାସର ଯେଉଁ ଦୁଇଟି ଭାଗ ରହିଛି, ସେଥିମଧ୍ୟରୁ ଆମେ ପ୍ରଥମେ ଉପନ୍ୟାସର ସଂଜ୍ଞା ସ୍ୱରୂପ ବିଷୟରେ ଜାଣିବା, ତାପରେ ଆମେ କ୍ଷୁଦ୍ର ଗଳ୍ପର ସଂଜ୍ଞା ସ୍ୱରୂପ ବିଷୟରେ ଜାଣିବା ଏବଂ ସେମାନଙ୍କର ବିକାଶ ଧାରା ବିଷୟରେ ମଧ୍ୟ ଜାଣିବା। ଆଧୁନିକ ମଣିଷର ଜୀବନ ଗଦ୍ୟ ହେଉଛି ଉପନ୍ୟାସ। ଉପନ୍ୟାସ ମଧ୍ୟରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ମିଳିଥାଏ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ଉପନ୍ୟାସ ବିଭାଗଟି ମନୁଷ୍ୟ ଓ ସମାଜର ଅତି ନିକଟତର। ସମୟ ସହ ତାଳ ଦେଇ ଉପନ୍ୟାସ ନିଜର କଳେବରକୁ ସମୃଦ୍ଧ କରିଆସିଛି। ଆମେ ଜାଣିଛନ୍ତି କି ସାହିତ୍ୟ ହେଉଛି ସମାଜର ପ୍ରତିଚ୍ଛବି ବା ଦର୍ପଣ। ସେହିପରି ଭାବରେ ସମାଜ ଓ ସମୟକୁ ନେଇ ଆମର ଉପନ୍ୟାସ ନିଜର କଳେବରକୁ ସମୃଦ୍ଧ କରିଆସିଛି। ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପଯୁକ୍ତ ନ୍ୟାସ ସମାନ ଉପନ୍ୟାସ। ଉପର ଅର୍ଥ ହେଉଛି ସମୀପ, ନ୍ୟାସର ଅର୍ଥ ହେଉଛି କଥାବସ୍ତୁ। ଏ ଦୁଇଟିକୁ ଆମେ ମିଶାଇ ଦେଲେ ଆମର ସମୀପ ବସ୍ତୁ ହେଉଛି। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟତର ଥିବା ବସ୍ତୁର ବର୍ଣ୍ଣନାକୁ ବୁଝୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ଆମେ ଏଠି ଜାଣିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସ ଅର୍ଥ ଉପକଥା ବା କଳ୍ପିତ କଥା। ଭରତମୁନି ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଉପନ୍ୟାସ ସମ୍ବନ୍ଧରେ କହିଛନ୍ତି, ଉପନ୍ୟାସ ପ୍ରସାଦନମ, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦ ଦାନ ଅର୍ଥରେ ଗ୍ରହଣ କରାଯାଇଛି। ଓଡ଼ିଆ ଭାଷାରେ ଇଂରାଜୀ ଉପନ୍ୟାସର ପ୍ରତିରୂପ ଶବ୍ଦ ହେଉଛି ନୋଭେଲ। ନୋଭେଲ ଶବ୍ଦର ବ୍ୟୁତ୍ପତ୍ତି ସମ୍ପର୍କରେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ କୁହାଯାଇଛି, "The word novel itself is ultimately derived from the Latin novus, meaning new, via the Italian word for the short story novella, which tend to mean not only as original as opposed to a traditional story, but also one that was patently at least of recent occurrence." Italy novella ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି। ମାତ୍ର ଫରାସୀ ଭାଷାରେ ଉପନ୍ୟାସ ଅର୍ଥରେ ରମ୍ୟା ବା ରୋମାନ୍ସ ଶବ୍ଦ ପ୍ରଚଳିତ। ଆମେ ଏଠି ଜାଣିଲେ ଇଟାଲୀ ନୋଭେଲା ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି, କିନ୍ତୁ ଫରାସୀ ଭାଷାରେ ଉପନ୍ୟାସର ଅର୍ଥ ହେଉଛି ରମ୍ୟା ବା ରୋମାନ୍ସ ଶବ୍ଦ। ପ୍ରକୃତରେ ଫରାସୀ ଭାଷାରେ ଏ ଶବ୍ଦଟି ରୋମାନ୍ସ ନାମକ ଭାଷାଗୁଚ୍ଛରୁ ଗୃହୀତ। ବିଶେଷ କରି ବୀରପୁରୁଷମାନଙ୍କର କାହାଣୀକୁ ରୋମାନ୍ସ କୁହାଯାଏ। ଇଟାଲୀରେ ନଭେଲା ଶବ୍ଦର ଅର୍ଥ ହେଉଛି ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ ନୋଭେଲକୁ କାହାଣୀ ବା ମରାଠୀ ଭାଷାରେ କାଦମ୍ବରୀ, ଗୁଜୁରାଟୀ ଭାଷାରେ ନକଲି କଥା ଏବଂ ଓଡ଼ିଆ ଓ ବଙ୍ଗଳା ଭାଷାରେ ଉପନ୍ୟାସ ବୋଲି କୁହାଯାଇଥାଏ। ଏଥିରୁ ଆମେ ସ୍ପଷ୍ଟ ହେଲା ଯେ ଇଟାଲୀରେ ଥିବା ନୋଭେଲା ଶବ୍ଦର ଅର୍ଥ ହେଉଛି ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ ଏହାକୁ ନୋଭେଲ କାହାଣୀ କୁହାଯାଏ, ଆଉ ମରାଠୀ ଭାଷାରେ ଏହାକୁ କାଦମ୍ବରୀ କୁହାଯାଏ, ଗୁଜୁରାଟୀ ଭାଷାରେ ନକଲି କଥା ମଧ୍ୟ କୁହାଯାଏ, ଓଡ଼ିଆ ବଙ୍ଗଳା ଭାଷାରେ ଉପନ୍ୟାସ କୁହାଯାଏ। ଏଇ ସବୁ ଯେଉଁ ରହିଲା ମରାଠୀ, ହିନ୍ଦୀ ଭାଷାରେ, ଗୁଜୁରାଟୀ ଭାଷାରେ ଉପନ୍ୟାସ କେଉଁ କେଉଁ ନାମରେ ଆମେ ଜାଣିଲେ, ସେଇଟା ବି ମଧ୍ୟ କୋଶ୍ଚିନ୍ ଆସିପାରେ ସର୍ଟ କୋଶ୍ଚିନ୍ରେ। ତାପରେ ବି ଆମେ ଆଲୋଚନା କରିବା ଉପନ୍ୟାସର ସଂଜ୍ଞା ସମ୍ପର୍କରେ।
ଏଇଟା ଆମେ କ୍ଲିଅର୍ ହେଇଗଲେ। ଏଇଟା ହେଲା ଆମ ଫାଷ୍ଟ ହେଡ଼ିଂ ଉପନ୍ୟାସ ସମ୍ପର୍କରେ। ତାପରେ ଆମେ ତା'ର ପରିଭାଷା ଯିବା। ପରିଭାଷାରେ ପ୍ରଥମେ ଆମେ ଆଲୋଚନା କରିବା ଉପନ୍ୟାସର ସଂଜ୍ଞା। ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ହେନେରୀ ଜେମ୍ସ କହିଛନ୍ତି, "A novel is personal and direct impress of life." ଏହାର ଅର୍ଥ ହେଉଛି, ଉପନ୍ୟାସ ଏକ ଏମିତି ଏକ ବିଷୟବସ୍ତୁ ଯାହାକି ମଣିଷର ବ୍ୟକ୍ତିଗତ ଜୀବନ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ଆଉ ଏକ ପାଶ୍ଚାତ୍ୟ ଦାର୍ଶନିକଙ୍କର ମତ। ଇ.ଏମ୍. ଫଷ୍ଟରଙ୍କ ମତରେ, "A novel is a function in prose of a creation extent. The extent should be not less than 50,000 word." ତାଙ୍କ କହିବାର ଅର୍ଥ ହେଉଛି କି 50,000 ଶବ୍ଦ କମ୍ରୁ, 50,000 ଶବ୍ଦ କମ୍ରୁ କୌଣସି ଉପନ୍ୟାସ ରଚନା ହୋଇପାରିବ ନାହିଁ। ଜେକି ଚର୍ଚିଲଙ୍କ ମତରେ, "The novel is fundamentally a middle class form of literature. The economic of novel have always depended on the lowest middle classes in industrial society demanding a form of culture of entertainment for consumption in privacy of the homes." KG ଚର୍ଚିଲଙ୍କ ମତରେ ଉପନ୍ୟାସ ବିଶେଷ ଭାବରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତାଙ୍କର ଉପରେ ନିର୍ଭର କରେ ଏବଂ ଅର୍ଥନୈତିକ ନୋଭେଲ ମାନେ ଅର୍ଥନୈତିକ ଉପନ୍ୟାସ ମାଧ୍ୟମରେ ରହିଛି, ଡିପେଣ୍ଡେଡ଼ ହେଉଛି, ଅର୍ଥନୈତିକ ଉପନ୍ୟାସ ଡିପେଣ୍ଡେଡ଼ କରୁଛି ଇଣ୍ଡଷ୍ଟ୍ରିଆଲ ସୋସାଇଟି ଉପରେ। ସେ ଆଉ କ'ଣ ଡିମାଣ୍ଡ କରୁଛି? ମାନେ ସାଂସ୍କୃତିକ ବିଭିନ୍ନ ପ୍ରକାର ପର୍ବପର୍ବାଣି, ମନୋରଞ୍ଜନ ଧର୍ମୀ ଉପରେ ଉପନ୍ୟାସ ନିର୍ଭରଶୀଳ। ରାଲ୍ଫ ଫକ୍ସଙ୍କ ମତରେ, "The novel is the most important gift a bourgeois capitalist civilization to the world's imaginative culture. The novel is its great adventure, its discovery of man." ଔପନ୍ୟାସିକ ପ୍ରେମଚାନ୍ଦଙ୍କ ମତରେ, "मैं उपन्यास मानव चरित्र का चित्र मात्र समझता हूँ। मानव चरित्र पर प्रकाश डालना और उसके रहस्यों का लिखना ही उपन्यास का मूल।" ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ଆଉ ଏକ ପାଶ୍ଚାତ୍ୟ ଦାର୍ଶନିକ ମତ ଦେଇଛନ୍ତି। ଇ.ଏମ୍. ଫଷ୍ଟରଙ୍କ ମତରେ ଉପନ୍ୟାସ ଜୀବନର ଗୋପନତମ ଅଂଶକୁ ବା ସତ୍ୟକୁ ଦୃଶ୍ୟମାନ କରାଇବାରେ ଶକ୍ତି ଲାଭ କରିଛି। ଟାଡଲଙ୍କ ମତରେ, "A novel should give a picture of common life enlivened by humour and sweetened by pathos." ଅର୍ଥାତ୍ ସାଧାରଣ ମଣିଷ ଜୀବନ ଯାତ୍ରାକୁ ହାସ୍ୟ ଓ କରୁଣ ରସ ମଧ୍ୟରେ ବ୍ୟକ୍ତ କରିବାକୁ ଉପନ୍ୟାସ ସମର୍ଥ ହୋଇଥାଏ। ଡକ୍ଟର ବିଭୂତି ପଟ୍ଟନାୟକ ଉପନ୍ୟାସର ସଂଜ୍ଞା ଦେଇ କହିଛନ୍ତି, ଉପନ୍ୟାସର ଜନ୍ମ କୌଣସି ଆକସ୍ମିକ ଦୁର୍ଘଟଣା ନୁହେଁ, ବରଂ ସପ୍ତଦଶ ଅଷ୍ଟଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ, ଏକ ସୀମିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି, ମୁଦ୍ରଣ ଯନ୍ତ୍ରର ପ୍ରଚଳନ, କ୍ରମକ୍ଷୟିଷ୍ଣୁ ରାଜତନ୍ତ୍ର ଓ ସାମନ୍ତବାଦର ପ୍ରଭାବ, ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଓ ନାରୀମୁକ୍ତି ଆନ୍ଦୋଳନର ପ୍ରସାର ଏକ ନୂତନ ସାହିତ୍ୟ ଶିଳ୍ପର ଜନ୍ମ ଲାଗି ପଥ ପରିଷ୍କାର କରିଦେଇଥିଲା। ପରିବର୍ତ୍ତିତ ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାର ସାଂସ୍କୃତିକ ଚେତନାକୁ ଭାବରାଜ୍ୟରେ ରୂପ ଦେବା ପାଇଁ ନାଟକ, କାବ୍ୟ, ମହାକାବ୍ୟ, କାହାଣୀ ପ୍ରଭୃତି ପୂର୍ବତନ ସାହିତ୍ୟ ଶିଳ୍ପ ଯେତେବେଳେ ପର୍ଯ୍ୟାପ୍ତ ନୁହେଁ ବୋଲି ମନେହେଲା, ସାହିତ୍ୟରେ ଏକ ନୂତନ ଶିଳ୍ପ ରୂପ ଭାବେ ଉପନ୍ୟାସ ଜନ୍ମ ନେଲା। ଏଠୁ ଆମେ ବୁଝିପାରିଲେ ଉପନ୍ୟାସର କେମିତି ଜନ୍ମ ହୋଇଛି। ହିନ୍ଦୀ ଭାଷାରେ ନୋଭେଲକୁ କାହାଣୀ, ମରାଠୀ ଭାଷାରେ କାଦମ୍ବରୀ, ଗୁଜୁରାଟୀ ଭାଷାରେ ନକଲି କଥା କୁହାଯାଉଥିଲା ବେଳେ ଓଡ଼ିଆ ଓ ବଙ୍ଗଳା ଭାଷାରେ ଏହାକୁ ଉପନ୍ୟାସ ବୋଲି କୁହାଯାଇଥାଏ। ଏଠି ଆମେ ଉପନ୍ୟାସର ବିଭିନ୍ନ ନାମକରଣ ବିଷୟ ଜାଣିପାରିଲେ, କେଉଁ ଭାଷାରେ ଉପନ୍ୟାସକୁ କ'ଣ କୁହାଯାଏ ଆକୁ ମଧ୍ୟ ଜାଣିପାରିଲେ, ଯାହାକି ଆମର ସର୍ଟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ଜୀବନ ଓ ସମାଜର ବିଭିନ୍ନ ଭାବ, ଘଟଣା ଓ ଦୃଷ୍ଟିକୋଣକୁ ନେଇ ଉପନ୍ୟାସ ନିଜର କଳେବର ସୁଦୃଢ଼ କରିଆସିଛି। ବିଶେଷ କରି ମନୁଷ୍ୟ ଜୀବନର ପୂର୍ଣ୍ଣାଙ୍ଗ ଚିତ୍ର, ଚିତ୍ରମାନଙ୍କର ପରିପୂର୍ଣ୍ଣ ବିକାଶ, ବିଭିନ୍ନ ରସର ସମାରୋହ ଉପନ୍ୟାସର ଜୀବନ୍ୟାସ ପାଇଛି। ଉପନ୍ୟାସର ଏବେ ଆମେ ସଂଜ୍ଞା ଜାଣିଲେ, ଏବେ ଜାଣିବା ସ୍ୱରୂପ। ଉପନ୍ୟାସର ସ୍ୱରୂପ। ଉପନ୍ୟାସ ହେଉଛି ଏକ ଆଧୁନିକ ଶିଳ୍ପକର୍ମ। ୟୁରୋପୀୟ ମହାଦେଶରେ ସଂସ୍କୃତିର ପୁନର୍ନବ ବା ରେନେସାଁ ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି। ରେନେସାଁଙ୍କ ପରେ ପାଠକମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ଏହା ପୂର୍ବରୁ ମନୁଷ୍ୟ ଚିନ୍ତା କରୁଥିଲା ମନୁଷ୍ୟର ଭାଗ୍ୟ ନିୟନ୍ତା ହେଉଛନ୍ତି ଈଶ୍ୱର। କିନ୍ତୁ ଏହି ବିଶ୍ୱାସ କ୍ରମଶଃ ତା'ଠାରୁ ଦୂରେଇଗଲା। ସେ ନିଜେ ଆତ୍ମସଚେତନ ହୋଇ ନିଜ ଭାଗ୍ୟକୁ ନିଜେ ଗଢ଼ିବା ପାଇଁ ବଦ୍ଧପରିକର ହେଲା। ଏହିଠାରୁ ବ୍ୟକ୍ତିର ଚରିତ୍ରର ସୃଷ୍ଟି। ଆମେ ଜାଣିଲେ କି ବ୍ୟକ୍ତିର ଚରିତ୍ର କିପରି ସୃଷ୍ଟି ହୋଇଛି। ଉପନ୍ୟାସ ତା ସ୍ୱରୂପ ଭିତରେ ଆମେ ଜାଣିବା ଉପନ୍ୟାସ କେମିତି କ'ଣ ସୃଷ୍ଟି ହୋଇଛି। ସାହିତ୍ୟ ଯେହେତୁ ସମାଜର ଦର୍ପଣ ସ୍ୱରୂପ, ତେଣୁ ସାହିତ୍ୟର ବିଭିନ୍ନ ବିଭାଗରେ ବ୍ୟକ୍ତି ଚରିତ୍ର ଉପରେ ଗୁରୁତ୍ୱ ଦିଆଗଲା। ପୂର୍ବରୁ ସୃଷ୍ଟି ହୋଇଥିଲା ପୁରାତନ କାବ୍ୟ ବା ନାଟକରେ ବ୍ୟକ୍ତି ଚରିତ୍ରର ଅନୁଭବ ପ୍ରକାଶିତ ହୋଇନଥିଲା। ଏହି ବ୍ୟକ୍ତି ଚରିତ୍ରର ରୂପରେଖକୁ ପ୍ରଥମେ ଉପନ୍ୟାସରେ ଦେଖିବାକୁ ମିଳିଲା। ଏହିପରି ଭାବରେ ଉପନ୍ୟାସର ଆମେ ଗୋଟେ ସ୍ୱରୂପର ହେଡ଼ିଂ ଦେଇପାରିବା। ଏବେ ଆମେ ପ୍ରକୃତରେ ଆରମ୍ଭ କରିବା ଉପନ୍ୟାସର ସ୍ୱରୂପ ବା କିଛିଟା ପଏଣ୍ଟ ଯେଉଁ ରହିଛି ଉପନ୍ୟାସ ସ୍ୱରୂପକୁ ନେଇକି, ତାହାକୁ ଆମେ ଆଲୋଚନା କରିବା। ଉପନ୍ୟାସ ହେଉଛି ଯୌଥ କଳା।
ନାଟକୀୟତା ଓ ଉତ୍କଣ୍ଠା, କ୍ଷୁଦ୍ରଗଳ୍ପର କାହାଣୀଧର୍ମିତା, ପ୍ରବନ୍ଧର ଗାମ୍ଭୀର୍ଯ୍ୟତା ଓ କାବ୍ୟ କବିତାର କାବ୍ୟିକତା ଦେଖିବାକୁ ମିଳିଥାଏ।
ଅର୍ଥାତ୍ ଏହା ମଧ୍ୟରେ ନାଟକ
ସଂକ୍ଷେପରେ କହିଲେ ଉପନ୍ୟାସ ଏ ସମସ୍ତ ବିଭାଗରୁ ନିଜର କଳେବର ସମୃଦ୍ଧ କରିବା ନିମନ୍ତେ ଭାବନା ଗ୍ରହଣ କରିଥାଏ। ଏବେ ଆମେ 2 ନମ୍ବର ପଏଣ୍ଟକୁ ଯିବା। ଉପନ୍ୟାସ ହେଉଛି ଏକ ବର୍ଣ୍ଣନାଧର୍ମୀ। ଔପନ୍ୟାସିକ ଉପନ୍ୟାସ ରଚନା ସମୟରେ ବିଭିନ୍ନ ପରିବେଶ ଓ ଘଟଣାକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ବର୍ଣ୍ଣନା କରିଥାନ୍ତି। ନିଖୁଣ ଭାବରେ ବିଭିନ୍ନ ପରିବେଶ ଓ ଘଟଣାକୁ ଉପନ୍ୟାସ ବା ଔପନ୍ୟାସିକ ଉପନ୍ୟାସରେ ବର୍ଣ୍ଣନା କରିଥାନ୍ତି। କ୍ଷୁଦ୍ର ଗଳ୍ପ ପରି ସଂକେତଧର୍ମୀଠାରୁ ଏହା ବହୁ ଦୂରରେ, ବହୁ ଉର୍ଦ୍ଧ୍ୱରେ। ତାପରେ 3 ନମ୍ବର ପଏଣ୍ଟ, ଉପନ୍ୟାସ ବ୍ୟକ୍ତି ଚରିତ୍ରର ପୂର୍ଣ୍ଣାଙ୍ଗ ରୂପରେଖକୁ ପ୍ରକାଶ କରିଥାଏ। ଏଠି ଆମେ ଜାଣିଲେ କି ଉପନ୍ୟାସର ବ୍ୟକ୍ତି ତାର ଚରିତ୍ର ଯେଉଁ ରହିଛନ୍ତି, ତା ପୂର୍ଣ୍ଣାଙ୍ଗ ରୂପରେ ପ୍ରକାଶ କରିଥାଏ। ଉପନ୍ୟାସ ଘଟଣା ବହୁଳକୁ ସ୍ଥାନ ଦେଇଥାଏ। ଉପନ୍ୟାସ କ'ଣ ସ୍ଥାନ ଦେଇଥାଏ? ଘଟଣା ବହୁଳକୁ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ତଥା ଜୀବନଧର୍ମୀ କଳା। ସମାଜର ବହୁମୁଖୀ ଦିଗକୁ ଏହା ସ୍ଥାନ ଦେଇଥାଏ। ଉପନ୍ୟାସର କାହାଣୀ କଳ୍ପନା ଅପେକ୍ଷା ଅଧିକ ବାସ୍ତବମୁଖୀ ହେବା ଉଚିତ। ପରିବେଶ ଉପନ୍ୟାସର ଆଭିମୁଖ୍ୟ ଅନୁସାରେ ହେବା ଉଚିତ। ଉପନ୍ୟାସର ମର୍ମବାଣୀ ସିଧାସଳଖ ପ୍ରକାଶିତ ନ ହୋଇ ସୂକ୍ଷ୍ମ ବା ପରୋକ୍ଷ ଭାବରେ ପ୍ରକାଶ ହେବା ଉଚିତ। ଉପନ୍ୟାସର ଭାଷା ସରଳ ଓ ସର୍ବଜନବୋଧ ହେବା ଉଚିତ। ଏତଦ୍ ବ୍ୟତୀତ ଉପନ୍ୟାସରେ ବହୁ ଧରଣର ଭାଷା ପ୍ରୟୋଗ କରିବାର ପରିସର ରହିଥାଏ। ବିଶେଷ କରି ସ୍ଥାନ, କାଳ, ପାତ୍ର ଅନୁସାରେ ନାଟକୀୟ, କାବ୍ୟିକ ତଥା ଲୋକମୁଖର ଭାଷା ହିଁ ଉପନ୍ୟାସର ପ୍ରଧାନ ସମ୍ପଦ। ଏଠୁ ଆମେ ଉପନ୍ୟାସର ସ୍ୱରୂପ ବିଷୟରେ ଜାଣିଲେ। ଉପନ୍ୟାସ କେଉଁ ସବୁକୁ ତାର ଔପନ୍ୟାସିକ ଉପନ୍ୟାସରେ କେଉଁ ସବୁକୁ ସ୍ଥାନ ଦେଇଥାନ୍ତି, କେଉଁ ସବୁ ଉପାଦାନକୁ ନେଇକି ଉପନ୍ୟାସଟି ସୃଷ୍ଟି ହୋଇଥାନ୍ତି, ଏଥିମଧ୍ୟରୁ ଆମେ ଜାଣିପାରିଲେ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଭଲ ବୁଝିପାରୁଥିବେ, ମୋର କହିବାର କଥା ଶୈଳୀ ଏବଂ ପାଠ ବିଷୟରେ ଆପଣ ଯଦି ବୁଝିପାରୁଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ବିଷୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଭିଡ଼ିଓ, ଯାହା ମାଧ୍ୟମରେ ଆପଣ ବହୁତ କିଛି ଜାଣିପାରିବେ, ଶିଖିପାରିବେ। ଆଜି ମୁଁ ଏତିକିରେ ରଖୁଛି, କାରଣ ଟାଇମ୍ ହେଇଗଲାଣି, ପାଖାପାଖି 14 ମିନିଟ୍ରୁ ଅଧିକା ହେଇଗଲାଣି। ଭିଡ଼ିଓଟି ଲଙ୍ଗ୍ କରିବାକୁ ମୁଁ ଚାହୁଁନି। ଆପଣମାନେ ବି ଆକୁ ଦେଖିଲେ ବିରକ୍ତି ପ୍ରକାଶ କରିବେ ଏତେ ଲଙ୍ଗ୍ ଭିଡ଼ିଓକୁ। ସେଥିପାଇଁ ମୁଁ ଆକୁ ସର୍ଟ କରୁଛି ଏବଂ ପାର୍ଟ 2ରେ ମୁଁ ଉପନ୍ୟାସର ପ୍ରକାର ସମ୍ବନ୍ଧରେ, ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବି, ଯାହାକି ଏଇଟା ବହୁତ ବଡ଼ ଅଛି। ଏଥିରେ ଯଦି ଆମେ ଆଡ଼୍ କରିବା, ସେଥିରେ ଆହୁରି ବଡ଼ ଭିଡ଼ିଓଟି ହେଇଯିବ। ସେଥିପାଇଁ ମୁଁ ଆଜି ଏଇଠି ୟାକୁ ବନ୍ଦ କରୁଛି। ତା'ର ପ୍ରକାରଭେଦକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଖୁସି ହୋଇ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚାହିଁବି। ଏତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।